ସମାଜରେ ଧୀରେ ଧୀରେ କିଛି ଯୁବପିଢ଼ି ଅସହାୟଙ୍କର ସେବାରେ ନିଜକୁ ନିୟୋଜିତ କରୁଥିବା ଦେଖିବାକୁ ମିଳିଛି। କିଛି ଲୋକ ନିଜର ପର୍ବପର୍ବାଣୀକୁ ମୌଜ ମଜଲିସରେ କାଟୁଥିବା ବେଳେ ଆଉ କିଛି ଲୋକ ଅସହାୟଙ୍କର ସେବାରେ ଦିନଟିକୁ କାଟିବାକୁ ପସନ୍ଦ କରୁଛନ୍ତି। ଆଜି ସେହିଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ। ରୋଜ ଭିନ୍ନକ୍ଷମ ଆଶ୍ରମରେ ଆଦିର ଜନ୍ମଦିନକୁ ନିଆରା ଭାବରେ ପାଳିଲା ମାରୁତି ସେନା ସଂଗଠନ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଲଳିତା ଦିଦି, ଟୁକି ଦିଦି, ଆଦର୍ଶିନୀ, ଭଗବାନ ପାତ୍ର, ଟୁନା ମାଇତି, ଶ୍ରୀକାନ୍ତ ରାଜା, ସନୁ, ଡକ୍ଟର ପୋଥାଳ ସାର୍, ରଞ୍ଜିତ ଭାଇ, ବିଦ୍ୟା, ଅଜିତା, ମାମୁନ, ବାପୁନ, ମାମି, ଜାୟା ଦିଦି ଓ ସକିଲା ଦିଦି ପ୍ରମୁଖ। ପୁରୀରୁ ରଞ୍ଜନ ଗାଙ୍ଗୁଲିଙ୍କ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।